ଶ୍ରୀକ୍ଷେତ୍ରର ଶ୍ରୀମନ୍ଦିରରେ ମା ବିମଳା ଅବସ୍ଥାନ କରିଥିବା ବେଳେ ଏହାର ଚାରିପଟେ ରହିଛି ଶକ୍ତିପୀଠ। ଶ୍ରୀମନ୍ଦିରର ଅତି ନିକଟରେ ବାଲିସାହି ରାସ୍ତାରେ ଗଲେ ପଡ଼ିବ ମା କାକୁଡ଼ିଖାଇଙ୍କ ପୀଠ। ମାଙ୍କ ପୂଜକଙ୍କ ବାଡ଼ିରେ କାକୁଡ଼ି ମାଙ୍କଡ଼ ଖାଇଯାଉଥିବାରୁ ଗଛରେ କାକୁଡ଼ି ରହିବା ପାଇଁ ମାଙ୍କ ନିକଟରେ ଯାଚଙ୍କା କରିଥିଲେ ପୂଜକ। ଗଛରେ କାକୁଡ଼ି ରହିବା ପରେ ଅଷ୍ଟମୀ ଦିନ ବିଭିନ୍ନ ଭୋଗ ସହିତ କାକୁଡ଼ି ଭୋଗ ଲାଗିଥାଏ। ଭୋଗ ପରେ ଦେଖିବାକୁ ମିଳିଲା କାକୁଡ଼ି ନାହିଁ। ସେହି ଦିନଠାରୁ ମାଙ୍କ ନାମ କାକୁଡ଼ି ଖାଇ ହେଲା ବୋଲି କଥିତ ଅଛି। ଷୋଳପୂଜା ଆରମ୍ଭରୁ ମାଙ୍କ ପୀଠରେ ପୂଜାର୍ଚ୍ଚନା କରାଯାଇଥାଏ।
ହେଲା ଶ୍ରୀ ଶ୍ରୀ ବିମଳା ପୀଠ ମା କାକୁଡ଼ିଖାଇଙ୍କର ମନ୍ଦିର। ଏ ବିମଳାଙ୍କର ପ୍ରତିନିଧି ଅଟନ୍ତି ମା କାକୁଡ଼ିଖାଇ। ବିମଳାଙ୍କର ଯେଉଁ ନୀତି ଅନୁସାରେ ପୂଜା ଶ୍ରୀମନ୍ଦିରରେ ଚାଲେ, ମାଆଙ୍କର ସେଇ ପୂଜା ସେଇ ନୀତିରେ ମଧ୍ୟ ମାଆଙ୍କର ପୂଜା କରାଯାଏ। ବିମଳାଙ୍କ ପୀଠରେ 16 ଦିନ ପୂଜା ଅଛି, କିନ୍ତୁ 16 ପୂଜାରେ ମା ବସନ୍ତି। ଆମର କାକୁଡ଼ିଖାଇଙ୍କ ପୀଠରେ ମାଆଙ୍କର ତ୍ରୟୋଦିନାତ୍ମକ ପୂଜା କରାଯାଏ। ତ୍ରୟୋଦିନ ମହାସପ୍ତମୀ, ମହାଅଷ୍ଟମୀ, ମହାନବମୀରେ ମାଆଙ୍କର ପୂଜା ଅର୍ଚ୍ଚନା କରାଯାଏ। ମହାସପ୍ତମୀରେ ମାଆଙ୍କର ବିଲବରଣ କରାଯାଏ ଏବଂ ପାଣି ତୋଳା କରାଯାଏ। ମାଆଙ୍କର ଷୋଡ଼ଶ ଅଭିଷେକ କରାଯାଏ, ମାଆଙ୍କୁ ପୂଜାରେ ବସାଯାଏ। ମହାସପ୍ତମୀ, ମହାଅଷ୍ଟମୀ, ମହାନବମୀ ଏବଂ ବିଜୟା ଦଶମୀ ମାଆଙ୍କର ଏଇଠି ପାଳନ କରାଯାଏ।
ମା ହେଉଛନ୍ତି ଦଶଭୁଜା। 10ଟି ହାତରେ ଖଡ଼ଗ, ଶଙ୍ଖ, ଚକ୍ର, ଗଦା, ପଦ୍ମ, ସର୍ପ, ଖପୁରୀ, ଧନୁ, ତୀର, ମହିଷାସୁର କେଶକୁ ଧରିଥାନ୍ତି ମା। ମା ବିମଳାଙ୍କ ପ୍ରତିନିଧି ହେଉଛନ୍ତି ମା କାକୁଡ଼ି ଖାଇ। ମାଙ୍କ ବେଶରେ 25 କିଲୋ ଓଜନର ଚାନ୍ଦି ମେଢ଼ ଲାଗି ହୋଇଥାଏ। ଏହା ସହ ସୁନା ମୁଣ୍ଡମାଳ ହାର ପିନ୍ଧିଥାନ୍ତି ମା। ମାଙ୍କ ପାର୍ଶ୍ୱମୂର୍ତ୍ତି ଭାବେ ଗଣେଶ, କାର୍ତ୍ତିକ, ଗଙ୍ଗା ଓ ଯମୁନା ରହିଛନ୍ତି। ସପ୍ତମୀ, ଅଷ୍ଟମୀ ଓ ନବମୀ 3 ଦିନ ମାଙ୍କର ପୂଜା ଅନୁଷ୍ଠିତ ହୋଇଥାଏ। ମାଙ୍କ ପୂଜକ କାଳେନ୍ଦ୍ରୀ ଚରଣ ପଣ୍ଡାଙ୍କ କହିବା ଅନୁସାରେ ମାଙ୍କର ପୂଜା ନିଷ୍ଠାର ସହ କରାଯାଉଛି। ଷୋଳପୂଜା ନୀତି ସହ ମହାନବମୀ ପୂଜା କରାଯାଇଥାଏ। ଦଶମୀ ଦିନ ମୃଣ୍ମୟୀ ମୂର୍ତ୍ତିଙ୍କ ବିସର୍ଜନ କରାଯାଇଥାଏ। ମହାସପ୍ତମୀ ଦିନ ପାଣିତୋଳା ହେବା ସହ ଘାଟରେ କାକୁଡ଼ି ବଳି ଦିଆଯାଏ। ଏହା ସହ ପୂଜାର୍ଚ୍ଚନା ଓ ସହସ୍ରାଭିଷେକ କରାଯାଏ।
ମାଆଙ୍କର ଏଇଠି ମଧ୍ୟ ବଳି ପ୍ରଥା ଅଛି। ମା ଯେଉଁଦିନ ମହାସପ୍ତମୀ ଦିନ ବେଲବରଣ ହୁଏ, ମାଆଙ୍କର ପାଣି ତୋଳା କରାଯାଏ। ଆମର ଯେଉଁ ଘାଟରୁ ପାଣି ତୋଳାଯାଏ, ସେ ଘାଟ ସ୍ୱତନ୍ତ୍ର ଅଲଗା ଘାଟ। ସେ ଘାଟରେ ମାଆଙ୍କର କାକୁଡ଼ି ବଳି ଦିଆଯାଇ ମାଆଙ୍କ ପାଣି ତୋଳା ହୁଏ। ଏବଂ ଦଶହରା ଦିନ ମା ଯେଉଁ ବିସର୍ଜନ ହେବାକୁ ଯାଆନ୍ତି, ନଗର ପରିକ୍ରମା କରି ବିସର୍ଜନ ହେବାକୁ ଯାଆନ୍ତି, ସେ ଘାଟରେ ମଧ୍ୟ କାକୁଡ଼ିର ବଳି ପ୍ରଥା ମଧ୍ୟ ଅଛି, ପାଣି କଖାରୁ ବଳି ପ୍ରଥା ଅଛି। ଏଠି ମହାସପ୍ତମୀ, ମହାଅଷ୍ଟମୀ, ମହାନବମୀ ରେ ମାଆଙ୍କର ତ୍ରୟୋଦିନାତ୍ମକ ପୂଜା କରାଯାଏ। ଯେଉଁ ଭକ୍ତମାନେ ବିମଳାଙ୍କର ଷୋଳ ପୂଜାରେ ମା ବସିଥାନ୍ତି, ଅନ୍ୟ ଭକ୍ତମାନେ ବିମଳାଙ୍କ ମନ୍ଦିର ଦର୍ଶନ କରିବାକୁ ଯାଇପାରନ୍ତି ନାହିଁ। ଯେଉଁମାନେ ବିମଳାଙ୍କୁ ମାନସିକ କରିଥାନ୍ତି, ସେମାନେ ଏ କାକୁଡ଼ିଖାଇଙ୍କ ପୀଠରେ ଆସି ମା ବିମଳାଙ୍କ ରୂପରେ ମାଆଙ୍କୁ ବିମଳାଙ୍କୁ ଦର୍ଶନ କରି ଯେଉଁ ପୂଜା ଅର୍ଚ୍ଚନା କରନ୍ତି, ମାନସିକ କରିଥାନ୍ତି, ଲୁଗା, ବ୍ରତ ଏବଂ ଶଙ୍ଖା, ସିନ୍ଦୁର ଏବଂ ଭୋଗ ସବୁ ଯାଚନା କରିଥାନ୍ତି, ସେ ମାନସିକ ଏଇ ମାଆଙ୍କ ପୀଠରେ ପୂଜା କରି ମାଆଙ୍କୁ ବିମଳାଙ୍କ ରୂପରେ ଦର୍ଶନ କରି ସେ ପୂଜା ଅର୍ଚ୍ଚନା କରି ଜଗତର ମଙ୍ଗଳ କାମନା ପାଇଁ କାମ କରିଥାନ୍ତି।
ମାଙ୍କ ନିକଟରେ ତିନିଥର ଶୀତଳ ଭୋଗ ସହ ରାତିରେ ଶଙ୍ଖୁଡ଼ି ଭୋଗ ହୋଇଥାଏ। ଶୀତଳ ଭୋଗରେ କଦଳୀ, ସେଓ ଓ ନାନା ପ୍ରକାର ଫଳମୂଳ ଲାଗି ହୁଏ। ସପ୍ତମୀ, ଅଷ୍ଟମୀ ଓ ନବମୀରେ ମାଙ୍କ ଶଙ୍ଖୁଡ଼ି ଭୋଗରେ ଆମିଷ ଭୋଗ କରାଯାଏ। ବିଜୟା ଦଶମୀ ଦିନ ମାଙ୍କ ବିସର୍ଜନ ଭୋଗ ସହ ପଣା ଭୋଗ କରାଯାଇଥାଏ। ନରେନ୍ଦ୍ର କୋଣସ୍ଥିତ ମୂଷା ନଈରେ ମାଙ୍କର ସ୍ୱତନ୍ତ୍ର ଘାଟ ହୋଇଥିବା ବେଳେ ସେହି ଘାଟରେ ବିସର୍ଜନ କରାଯାଇଥାଏ। ପାଣି କଖାରୁ ଓ କାକୁଡ଼ି ବଳି ଦିଆଯିବା ପରେ ମାଙ୍କୁ ବିସର୍ଜନ କରାଯାଇଥାଏ।
ଏବଂ ମାଆଙ୍କର ଏଠି ବଳି ପ୍ରଥା ଅଛି। ଯେଉଁ ବଳି ପ୍ରଥା ସେ ଗୁପ୍ତ, ସେ ମାନେ ପ୍ରକାଶ କରାଯାଏ ନାହିଁ। ଏଠି ପାଣି କଖାରୁ, କାକୁଡ଼ି ବଳି ମାଆଙ୍କର ଏଠି ଅଛି। ଆମର ବଳି ପ୍ରଥା ଏ ମନ୍ଦିରର ଅଛି। ମନ୍ଦିର ଯେଉଁ କଟିତ ମଧ୍ୟ ମାଆଙ୍କର ସେ ବଳି ପକାଇ ଆସେ, ଯେଉଁ ଖଡ଼ଗ ଆସେ ମାଆଙ୍କର, ସେ ଖଡ଼ଗ ଏଠିକି ଆସେ।
ସେ ଖଡ଼ଗ, ସେ କଟକ ମଧ୍ୟ ଏଠିକି ଆସେ। ମହାଅଷ୍ଟମୀ ରାତିରେ ମାଆଙ୍କର ଏଠି ବଳି ପ୍ରଥା ଅଛି। ଏଠି ବଳି ହେବ ମାଆଙ୍କ ପାଖରେ। ବିମଳାଙ୍କ ମନ୍ଦିର ବଳି ସରିଯିବା ପରେ ଏଇଠି ବଳି ଆସି ହୁଏ। ବଳି ସେ ନବମୀରେ ଶାନ୍ତି ବଳି ମାଆଙ୍କୁ ଦିଆଯାଏ। ଯେଉଁ ଶାନ୍ତି ବଳି ଏଠି ଖଡ଼ଗ ଆସି ଶାନ୍ତି ଏଠି ହୁଏ। ଏବଂ ବିଜୟା ଦଶମୀ ଦିନ ହୋମ, ଷୋଡ଼ଶ ଉପଚାର ମନ୍ତ୍ର ଏଠି ପୂଜା କରାଯାଏ, ଚଣ୍ଡୀପାଠ କରାଯାଏ ଏବଂ ଷୋଡ଼ଶ ଉପଚାର ମନ୍ତ୍ରରେ ଭୋଗ କରାଯାଏ। ତିନୋଟି ପରା ଶୀତଳ ଭୋଗ ପନ୍ତି, ଆଉ ଗୋଟିଏ ହେଲା ଶଙ୍କୁଡ଼ି ଭୋଗ ପନ୍ତି। ଏ ପନ୍ତି ଏଇ ଅନୁସାରେ ମାଆଙ୍କର ପୂଜା କରାଯାଏ।
ମାଙ୍କର ମୃଣ୍ମୟୀ ମୂର୍ତ୍ତିର କିଳା ଦାରୁରେ ନିର୍ମିତ। ଏହି କିଳା ପରିବର୍ତ୍ତନ ହୁଏ ନାହିଁ। ଏହି କିଳାକୁ ରଖାଯାଇ ବର୍ଷକ ଯାକ ପୂଜାର୍ଚ୍ଚନା କରାଯାଏ। ମହିଳା ଭକ୍ତମାନେ ମାଙ୍କ ନିକଟରେ ଭିଡ଼ ଜମାଇଥାନ୍ତି। ଏବେ ମାଙ୍କ ମୂର୍ତ୍ତି ନିର୍ମାଣ କାର୍ଯ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ରଙ୍ଗ ଶେଷ ହେବା ପରେ ସାଜସଜ୍ଜା କରାଯିବ। ଶ୍ରଦ୍ଧାଳୁମାନେ ଏବେ ମନ୍ଦିରରେ ମାଙ୍କ ଆଳତି ଦର୍ଶନ କରିବା ସହ ଆଶୀର୍ବାଦ ଭିକ୍ଷା କରୁଛନ୍ତି।